ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଏବାକାଲ କାର୍ତ୍ତିକ ମୁନି ଲାଗି ପଶ୍ଚିମ ଓଡ଼ିଶାର ଗାଁ ନୁ ସହର ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ଆଏଜ୍ ଚତୁର୍ଦ୍ଦଶୀ ତିଥି ଉଧେ ସହର ଆଉ ଗାଁର ଭିନ୍ ଭିନ୍ ଜାଗାମାନକେ ଭଜନ କୀର୍ତ୍ତନ ଆରମ୍ଭ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ନଭିଲ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ମହାପ୍ରଭୁମାନଙ୍କର ବେଶ ଆଉ ନୀତି କରାଯାଇଛେ। ମହାପ୍ରଭୁମାନଙ୍କୁ ଆଜ୍ ଲକ୍ଷ୍ମୀ ନୃସିଂହ ବେଶତି ସଜାଯାଇଛେ। ଇତାକେ ଢାଲକିଆ ବେଶ ବୋଲି କହେସନ୍। ଆଏଜ୍ ପହ ପହନୁ ଅବକାଶ ଆଉ ସକାଳ ଧୂପ ନୀତି ଉତରୁ ମହାପ୍ରଭୁମାନଙ୍କୁ ବେଶ କରାଯାଇଥିଲା। ଆଏବା କାଏଲ ରାଜରାଜେଶ୍ୱରୀ ବେଶଥି ମହାପ୍ରଭୁ ଦର୍ଶନ ଦେବେ। ସ୍ୱାଧୀନତା ଆନ୍ଦୋଳନର ମୂଲ୍ୟବୋଧ ସାଙ୍ଗେ ଜୁଆନ ପିଢ଼ି ଆଉ ଛାତ୍ରଛାତ୍ରୀମାନଙ୍କୁ ଜୁଡ଼ବାର ଲାଗି ଆଏବା ଶୁକ୍ରବାର ଦିନ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150 ବଛର ପୂର୍ତ୍ତି ପାଳନ କରାଯିବା। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଲିଖିତ ଇ କବିତାକେ 1896 ମସିହା ବେଲକେ ଗୁରୁଦେବ ରବୀନ୍ଦ୍ରନାଥ ଟେଗୋର ପହେଲା କରି ଗାଇଥିଲେ। ଇ ଗୀତ ପରାଧୀନ ଭାରତ ନ ଦେଶବାସୀ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିତରେ ନୂଆ ଫୁର୍ତ୍ତି ଆଉ ଆତ୍ମବିଶ୍ୱାସ ଭରି ଦେଇଥିଲା। ଆକାଶବାଣୀର ମନ କି ବାତ କାର୍ଯ୍ୟକ୍ରମ ଥି 127 ନମ୍ବର ସଂସ୍କରଣ ଥି ଦେଶବାସୀଙ୍କୁ ସମ୍ବୋଧନ କରିକରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ବନ୍ଦେ ମାତରମର ଧୁନ 140 କୋଟି ଭାରତୀୟଙ୍କର ଭିତରେ ଏକତାର ଶକ୍ତି ଭରିଦେସି। ବନ୍ଦେ ମାତରମର 150 ନମ୍ବର ପୂର୍ତ୍ତି ଉତ୍ସବକେ ସ୍ମରଣୀୟ କରବାର ଲାଗି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସମକୁ ଆହ୍ୱାନ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ବନ୍ଦେ ମାତରମର 150 ବର୍ଷ ପାଳନ କରବାର ଲାଗି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଆଉ ଉଚ୍ଚଶିକ୍ଷା ବିଭାଗକେ ଚିଠି କରାଯାଇଛେ। ଇ ଉଧେ ସ୍କୁଲ ଆଉ କଲେଜ ମାନକେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ ଗୀତ ଗାଇବେ। ଭାରତୀୟ ନିର୍ବାଚନ କମିଶନ ତରଫୁ ନଅଟା ରାଜ୍ୟ ଆଉ ତିନିଟା କେନ୍ଦ୍ରଶାସିତ ଅଞ୍ଚଳନ ଆଏଜଠାନୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ SIR 2 number ଖେପ ମୂଲ ହେଇଛେ। ଇ ଖେପେ 51 କୋଟି ଭୋଟରଙ୍କୁ ଇଥି ସାମିଲ କରାଯିବା। ଇ ଅଭିଯାନ ଡିସେମ୍ବର 9 ତାରିଖ ତକ ଚାଲବା। ସୂଚନା ଅନୁସାରେ 2026 ଫେବୃଆରୀ 7 ତାରିଖ ସଂଶୋଧନ ଉତ୍ତରୁ ଚୂଡ଼ାନ୍ତ ଭୋଟର ତାଲିକା ବାହାରବା। ବିହାରନ ପହେଲା ଖେପେ SIR ଲାଗୁ କରିକରି 7 କୋଟି 42 ଲାଖ ଭୋଟରଙ୍କର ତାଲିକା ଥି ସଂଶୋଧନ କରାଯାଇଛି। ଛତିଶଗଡ଼ର ବିଲାସପୁର ଷ୍ଟେସନର ଜୟରାମ ନଗରନ ଗୁଟେ ମାଲଗାଡ଼ି ସାଙ୍ଗେ କୋରବା ପ୍ୟାସେଞ୍ଜର ଟ୍ରେନ୍ ଆଏଜ୍ ଉପରବେଲା ଧକ୍କା ଦେବାରନୁ 10 ଜଣଙ୍କର ଜୀବନ ଯାଇଥିବାର ବେଲେ 10 ଜଣ ଖଣ୍ଡିଆ ଖାବରା ହେଇଥିବା ଜଣାପଡ଼ିଛେ। ରେଲବାଇ ପୁଲିସ ଆଉ ପ୍ରଶାସନ ତରଫୁ ଉଦ୍ଧାର କାମ ଚାଲିଛେ। ନୂଆପଡ଼ା ବିଧାନସଭା ଉପନିର୍ବାଚନକେ ଆଉ 7 ଦିନ ବାକି ଥିଲା ବେଲକେ ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଅଲଗା ଦଳ ଆଉ ସ୍ୱାଧୀନ ପ୍ରାର୍ଥୀମାନଙ୍କ ତରଫୁ ଜୋରଦାର ପ୍ରଚାର ଚାଲିଛେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଏଜ୍ କୋମନା ବ୍ଲକର ଜଟଗଡ଼, ଭୋଇପାଲି, ଶୁକ୍ଲିମୁଣ୍ଡି, ସଂଲଗିପଡ଼ା, ଟିକରାପଡ଼ା ପଞ୍ଚାୟତନ ଭୋଟ ପ୍ରଚାର କରିଛନ୍। ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଏଜ୍ ନୂଆପଡ଼ାର 9 ନମ୍ବର ଜିଲ୍ଲା ପରିଷଦ ଜୋନର କୁଲିଆବନ୍ଧା, ବନପୁର, ବିରୋମାଲ, ଜାମପାଣି ଆଉ ଗୋଡ଼ଫୁଲାଠାନେ ଦଳର ବରିଷ୍ଠ ନେତାମାନଙ୍କର ସାଙ୍ଗେ ପ୍ରଚାର କରିଛନ୍। ସେନ୍ତା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ବ୍ଲକର ଟିକରାପଡ଼ା ସହିତ ଭିନ୍ ଭିନ୍ ଜାଗାନ ପ୍ରଚାର କରିଛନ୍। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ତରଫୁ ଆଏଜ୍ ରାଜ୍ୟ ସରକାରଙ୍କୁ 2021-22 ଆର୍ଥିକ ବଛରର 3 କୋଟି 40 ଲାଖନୁ ଅଧିକା ଟଙ୍କା ଲାଭାଂଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ସମବାୟ ବିଭାଗ କମିଶନର ଆଉ ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ ଆଉ ନିଗମର ପରିଚାଳନା ନିର୍ଦ୍ଦେଶକ ମିହିର ପ୍ରସାଦ ମହାନ୍ତି ଇ ଲାଭାଂଶ ଦେଇଛନ୍। ସୂଚନା ଅନୁସାରେ 2021-22 ଆର୍ଥିକ ବଛରେ ନିଗମର ମୋଟ ଲାଭ 22 କୋଟି 70 ଲାଖ 96 ହଜାର ଟଙ୍କା ଥିଲା। ତାର 30% ହିସାବରେ ଡିଭିଡେଣ୍ଡ ଟଙ୍କା 6 କୋଟି 41 ଲାଖ ଟଙ୍କାକେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି।
ଦେବଗଡ଼ ଜିଲ୍ଲା କୋଲପଡ଼ା ପଞ୍ଚାୟତନ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଜରିଏ ରବି ଚାଷ ଲାଗି ଉନ୍ନତ ବିହନ, ଜୈବିକ ସାର, ଅଣୁ ସାର ଆଉ କୀଟନାଶକ ବଣ୍ଟା କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମିଶନ ଜରିଏ ଚାଷୀମାନେ ପାଉଥିବା ଲାଭ ବାବଦେ ଆଲୋଚନା କରିଥିଲେ। କୃଷି ଅଧିକାରୀମାନେ ରବି ଚାଷ ଲାଗି ସୋରଷୋ, ସୂର୍ଯ୍ୟମୁଖୀ ଚାଷ ପ୍ରଣାଳୀର ବିହନ ଆଉ ସାର ପ୍ରୟୋଗ ବାବଦେ ଚାଷୀମାନଙ୍କୁ ସୂଚନା ଦେଇଥିଲେ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଥି ନିୟୋଜିତ ଥିବା କର୍ମଚାରୀ ଆଉ ଯବାନମାନଙ୍କର ସ୍ୱାସ୍ଥ୍ୟ ସେବାକେ ସୁନିଶ୍ଚିତ କରବାର ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନୂଆପଡ଼ା ଜିଲ୍ଲାପାଳ ଆଉ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍। ଖାସ କରି ସାପ ଚୋବା, ହୃଦଘାତ, ଦୁର୍ଘଟଣା କି ଅଲଗା କେନ୍ସି ଜରୁରୀ ସ୍ଥିତି ବେଲକେ ନିୟୋଜିତ କର୍ମଚାରୀମାନଙ୍କୁ ତୁର୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍କେ ନିର୍ଦ୍ଦେଶ ଦିଆଯାଇଛେ। ଦରକାର ପଡ଼ଲେ ସେମାନଙ୍କୁ ଓଡ଼ିଶା କି ରାୟପୁରର କେନ୍ସି ଭିଲ୍ ସରକାରୀ ଆଉ ବେସରକାରୀ ଡାକ୍ତରଖାନାନ ଚିକିତ୍ସା ବ୍ୟବସ୍ଥା କରବାର୍କେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛେ। ଦେବଗଡ଼ ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଉ ଶକ୍ତିଶ୍ରୀ ସେଲ୍ ତରଫୁ କଲେଜ ପରିସରନ ଛାତ୍ରୀମାନଙ୍କର ସୁରକ୍ଷାକେ ନେଇକରି ଗୁଟେ ଆଲୋଚନା ଚକ୍ର ହେଇଯାଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ଯୋଗ ଦେଇକରି ନାରୀ ସୁରକ୍ଷା ଲାଗି ସରକାରଙ୍କ ତରଫୁ କରାଯାଇଥିବା ଭିନ୍ନ ଭିନ୍ନ ଯୋଜନା ଆଉ ଆଇନ ବାବଦେ ବୁଝେଇଥିଲେ। ଯୁକ୍ତ ଦୁଇ ଏକ୍ସ ରେଗୁଲାର ପରୀକ୍ଷା ଫର୍ମ ଫିଲଅପ୍ ସମିଆକେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ବଢ଼ାଯାଇଛେ। ପରିଷଦର ବିଜ୍ଞପ୍ତି ଅନୁସାରେ ବିନା ଜରିମାନା ଥି ଫର୍ମ ଫିଲଅପ୍ ସମିଆ ଆଏବା 11 ତାରିଖ ତକ୍ ହେଇପାରବା। 200 ଟଙ୍କା ଜରିମାନା ସହିତ 13 ତାରିଖନୁ 18 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ଫର୍ମ ଫିଲଅପ୍ କରିପାରବେ। ନଭେମ୍ବର 19ନୁ 21 ତାରିଖ ଭିତରେ 600 ଟଙ୍କା ଜରିମାନା ଦେଇକରି ଫର୍ମ ଫିଲଅପ୍ କରିହେବା ବୋଲି ବିଜ୍ଞପ୍ତି ଥି କୁହାଯାଇଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ସଏଡା ଧନୁଯାତ୍ରା ମହୋତ୍ସବ ପଡ଼ିଆନ ବାଲିଯାତ୍ରା କମିଟିର ସଭାପତି ବିଜୟ ସାହୁଙ୍କର ସଭାପତିତ୍ୱ ଥି ସବ୍ ଡିଭିଜନାଲ ସ୍ତରୀୟ କବି ସମ୍ମିଳନୀ ହେଇଯାଇଛେ। ଇଥି କଳା ସଂଗଠକ ତିକେଶ୍ୱର ପଟେଲ ମୁଖ୍ୟ ଅତିଥି ଆଉ କବି ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏତାର ଛଡ଼ା ଫାସିମାଲ ଆଞ୍ଚଳିକ କଲେଜର ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ର, ବାତପୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ରତନଲାଲ ସିଂ ଆଉ ଇଞ୍ଜିନିୟର ପ୍ରେମ ପ୍ରଦ୍ୟୁମ୍ନ ନାହାକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କବୟିତ୍ରୀ ସୁସ୍ମିତା ପଟେଲ ଆଉ ରଜନୀ ପଟେଲଙ୍କର ସଂଯୋଜନା ଥି ହେଇଥିବା କବିତା ପାଠୋତ୍ସବ ଥି ତୁଳସୀ ମଞ୍ଜରୀ ବହିଦାର, ରାଜେନ୍ଦ୍ର କୁମାର ମହାପାତ୍ର, ହେମନ୍ତ କୁମାର ପୃଷେଠ, ସରୋଜ ମେହେର, ସବିତା ପଟେଲ, ପଙ୍କଜିନୀ ନାୟକ, ସଞ୍ଜୟ କୁମାର ନାଗ, ରବୀନ୍ଦ୍ର ଦାସ ଆଉ ପ୍ରମୋଦ ନାୟକ ପ୍ରମୁଖ କବିତା ପାଠ କରିଥିଲେ। ଗୁଦଗୁଦା ସାହିତ୍ୟ ସଂସଦର ସମ୍ପାଦକ ସ୍ୱାଗତ ଭାଷଣ ଦେଇଥିବାର ବେଲେ କାର୍ଯ୍ୟକ୍ରମର ଆବାହକ ବସନ୍ତ କୁମାର ଚୌଧୁରୀ ଅତିଥି ପରିଚୟ କରିଥିଲେ। ଇ ଉଦୟ ପରିବେଶ ସୁରକ୍ଷା ଲାଗି ରାଜ୍ୟପାଳଙ୍କରନୁ ଆଉ ବନ୍ୟପ୍ରାଣୀ ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀଙ୍କରନୁ ପୁରସ୍କାର ପାଇଥିବା ପରିବେଶବିତ୍ ସୁଭାଷ ନାୟକଙ୍କୁ ନାଗରିକ ସମ୍ମାନ ଦିଆଯାଇଥିଲା। ବାଉରିଗୋଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଖରସେଲ ମାନପତ୍ର ପାଠ କରିଥିଲେ। ଶିକ୍ଷକ ସଞ୍ଜୟ ନାଗ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ପ୍ରକାଶପୁର ମାଉସୀ ମା ମନ୍ଦିରନ ଚାଲିଥିବା 256 ପ୍ରହର ଅଖଣ୍ଡ ହରିନାମ ଯଜ୍ଞ ଥି ଗଲାକାଲ 56 ଭୋଗ ଲଗାଯାଇଥିଲା। ଏଟା ଦେଖବାର୍ ଲାଗି ଓଡ଼ିଶା ଆଉ ଛତିଶଗଡ଼ନୁ ହଜାର ହଜାର ଭକ୍ତଙ୍କର ଭିଡ଼ ହେଇଥିଲା। ସବୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ଦିଆଯାଇକରି ହନୁମାନ ଚାଲିସା ବହି ବଣ୍ଟା ଯାଇଥିଲା। ଗଲା ମାସ 6 ତାରିଖନୁ ମୂଲ ହେଇଥିବା ଏଇ ନାମଯଜ୍ଞ ଆଏବା 7 ତାରିଖ ଦିନ ବଢ଼ବା। ସମ୍ବଲପୁରର ଏଲ୍ଆର୍ ଲ କଲେଜର ଡାୟମଣ୍ଡ ଜୁବଲି ଲୋଗୋକେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ଆଏଜ୍ ଉନ୍ମୋଚନ କରିଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟନ ହେଇଥିବା ଲୋଗୋ ଉନ୍ମୋଚନ ଉତ୍ସବ ଥି ଡାୟମଣ୍ଡ ଜୁବଲି ପାଳନ କମିଟିର ସଭାପତି ସତ୍ୟନାରାୟଣ ପଣ୍ଡା, ସମ୍ପାଦକ ଦୁର୍ଗା ପାଢ଼ୀ, ସଞ୍ଜୟ ବାବୁ, ବନ୍ଦିତା ମିଶ୍ର, ସିପ୍ରା ମହାନ୍ତି ଆଉ ଅରୁଣ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଚିନ୍ମୟ ମିଶନର 75 ବର୍ଷ ପୂରା ହେବାର ଉଧେ ଆଏବା ଜାନୁଆରୀ ମାସେ ସମ୍ବଲପୁରର ବିର୍ସା ମୁଣ୍ଡା ପଡ଼ିଆନ 10,000 ଛାତ୍ରଛାତ୍ରୀ ଆଉ ଲୋକ୍ ଏକା ସାଙ୍ଗେ ଶ୍ରୀମଦ୍ ଭଗବତ ଗୀତାର 15 ନମ୍ବର ଅଧ୍ୟାୟର 20ଟା ଶ୍ଲୋକ ପଢ଼ବେ। ଏଥିର୍ ଲାଗି ଆଏଜ୍ ପଡ଼ିଆବାହାଲର ଦୟାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରଶିକ୍ଷଣ ବର୍ଗ ହେଇଯାଇଛେ। କାର୍ତ୍ତିକ ପ୍ରସାଦ ବହିଦାରଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ କାର୍ଯ୍ୟକ୍ରମଥି ଚିନ୍ମୟ ମିଶନର ସମ୍ବଲପୁର ଶାଖାର ସ୍ୱାମିନୀ ବିଷ୍ଣୁପ୍ରିୟାନନ୍ଦ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। ସ୍କୁଲର ପ୍ରତିଷ୍ଠାତା ଈଶ୍ୱର ପାଣିଗ୍ରାହୀ, ପରିଚାଳନା ସମିତିର ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଭାରପ୍ରାପ୍ତ ଅଧ୍ୟକ୍ଷ ସଞ୍ଜୀବ କୁମାର ତ୍ରିପାଠୀ, ଚିନ୍ମୟ ମିଶନ ସମ୍ବଲପୁର ଶାଖାର ସମ୍ପାଦକ ବିଶ୍ୱରଞ୍ଜନ ଜେନା ଆଉ ସମାଜସେବୀ ବିଜୟ ସୋନି ପ୍ରମୁଖ ଏଥି ଯୋଗ ଦେଇଥିଲେ। ବଲାଙ୍ଗୀର ଲୋଅର ସୁକତେଲ ନଦୀ ଡ୍ୟାମ ପାଖେ ହଜି ଯାଇଥିବା ଝନେ ଛୁଆନ ପିଲାର ମଲା ଦିହିକେ ଓଡ୍ରାଫ ଟିମ୍ 3 ଦିନ ଉତରୁ ଆଏଜ୍ ଉଦ୍ଧାର କରିଛେ। ଗଲା ରବିବାର ଦିନ ଗୁଟେ ଫାଇନାନ୍ସ କମ୍ପାନୀର ସେଲ୍ସ ଏକ୍ଜିକ୍ୟୁଟିଭ ଭାବେ କାମ କରୁଥିବା ପ୍ରିୟାଂଶ ମଲ୍ଲିକ କର୍ମଚାରୀମାନଙ୍କର ସାଙ୍ଗେ ଲୋଅର ସୁକତେଲ ପ୍ରକଳ୍ପକେ ଭୁଜି କରବାରକେ ଯାଇଥିଲେ। ହେଲେ ସେନ ଗାଧୁଥିବାର ବେଲେ ପ୍ରିୟାଂଶ ନଦୀଥି ଓହଲି ଯାଇଥିଲେ। ଖବର ପାଇକରି ଫାୟାର ବ୍ରିଗେଡ କର୍ମଚାରୀମାନେ 2 ଦିନ ତକ୍ ଖୁଜାଖୁଜି କରବାର ଉତରୁ ଭିଲ୍ କେନ୍ସି ପତ୍ତା ନାଇଁ ପାଇଥିଲେ। ଆଏଜ୍ ସକାଲୁ ଲୋଅର ସୁକତେଲ ନଦୀର ମାଗୁରବେଡ଼ା ଘାଟନ ଗୁଟେ ମଲାଦିହି ଦେଖିକରି ଘୁଙ୍ଗି ଗାଁର ଲୋକମାନେ ପୁଲିସକେ ଖବର ଦେଇଥିଲେ। ପୁଲିସ ପହଞ୍ଚିକରି ମଲାଦିହିକେ ଚିହ୍ନଟ କରିକରି ବ୍ୟବଚ୍ଛେଦ ଲାଗି ପଠେଇଥିଲେ। ଝାରସୁଗୁଡ଼ା ଜିଲ୍ଲାନୁ ଚୋରି ହେଇଥିବା 101ଟା ମୋବାଇଲ ପୁଲିସ ଉଦ୍ଧାର କରିକରି ମାଲିକମାନଙ୍କୁ ଫିରେଇ ଦେଇଛନ୍। ଜିଲ୍ଲା ପୁଲିସ ଅଫିସ ଥି ହେଇଥିବା ମୋବାଇଲ ହସ୍ତାନ୍ତର ମେଳାଥି ଝାରସୁଗୁଡ଼ା ଏସପି କୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଯୋଗ ଦେଇକରି ଇ ସବୁ ମୋବାଇଲ ମାଲିକମାନଙ୍କର ହାତେ ଦେଇଛନ୍। କାର୍ଯ୍ୟକ୍ରମ ଥି ଆଡିସନାଲ ଏସପି ଜେମ୍ସ ସମାଜ, ମଧୁସିକ୍ତା ମିଶ୍ର, ଏସଡିପିଓ ଉମାଶଙ୍କର ସିଂ, ବ୍ରଜରାଜନଗର ଏସଡିପିଓ ଚିନ୍ତାମଣି ପ୍ରଧାନଙ୍କର ସହିତ ଆଇଆଇସି ମାନେ ଯୋଗ ଦେଇଥିଲେ। ସମ୍ବଲପୁରର ଫାଟକ ଓଭରବ୍ରିଜ ତଲେ ଥିବା ହନୁମାନ ମନ୍ଦିର ପାଖୁ ଟାଉନ ପୋଲିସ 51 ଗ୍ରାମନୁ ଅଧିକା ବ୍ରାଉନ ସୁଗର ଜବତ କରିଛେ। ଏହି ଘଟଣାଥି ପୋଲିସ ଚାରି ଜଣଙ୍କୁ ଗିରଫ କରବାର ସହିତ ଦୁଇଟା ମୋବାଇଲ ଆଉ ନଗଦ 5200 ଟଙ୍କା ଜବତ କରିଛେ। ସେନ୍ତା ଗଲା କାଏଲ ହୀରାକୁଦନ ହେଇଥିବା କାଲୁ ବାହାଦୁର ମର୍ଡର ଘଟଣାଥି ପୋଲିସ ଛଅ ଜଣକେ ଗିରଫ କରିଥିବାର ଜଣା ପଡ଼ିଛେ। ରାଜ୍ୟର ସବୁ ଜାଗାନ ଆଏବା 24 ଘଣ୍ଟା ଭିତରେ ପାଗ ଶୁଖା ରହେବା। ଆଏବା ଦିନେ ଦୁଇ ଦିନ ଭିତରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ କମିପାରେ। ଆଏବା 6-7 ଦିନ ତକ୍ ପାଗ ଏନ୍ତା ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଆଏଜ୍ ସକାଲେ କଳାହାଣ୍ଡି, କୋରାପୁଟ ଆଉ ସୁନ୍ଦରଗଡ଼ ଜିଲ୍ଲାର କେତେଟା ଜାଗାନ କୁହୁଡ଼ି ଦେଖାଦେଇଥିଲା। ରାଜ୍ୟର ଦକ୍ଷିଣ ଆଉ ଭିତରିଆ ଇଲାକାନ ଗୁଟେ କି ଦୁଇଟା ଜାଗାନ ସାମାନ୍ୟ ବର୍ଷା ହେଇଛେ ବୋଲି ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାରକେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।